ମହିଳା ବିଶ୍ୱକପ୍ କ୍ରିକେଟ ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ଦ୍ୱିତୀୟ ସେମିରେ ଭାରତ-ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଛନ୍ତି। ପ୍ରତୀକା ରାୱଲଙ୍କ ସ୍ଥାନରେ ଶେଫାଳୀ ବର୍ମା ସାମିଲ ହୋଇଛନ୍ତି। ଛଅ ଥର ବିଜେତା ଅଷ୍ଟ୍ରେଲିଆ ଏବଂ ଭାରତ ଆଜି ମୁହାଁମୁହିଁ ହେଉଛନ୍ତି। ଭାରତ 2017 ମସିହା ସଫଳତାକୁ ଦୋହରାଇବା ଲକ୍ଷ୍ୟରେ ଥିବାବେଳେ ଅଷ୍ଟ୍ରେଲିଆ ସପ୍ତମ ଥର ବିଶ୍ୱକପ୍ ଜିତିବା ଦିଗରେ ଆଉ ପାଦେ ଆଗେଇବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛି। ନବୀ ମୁମ୍ବାଇର ଡିୱାଇ ପାଟିଲ କ୍ରିକେଟ ଷ୍ଟାଡିୟମରେ ଚାଲିଛି ମ୍ୟାଚ୍। ମହିଳା ବିଶ୍ୱକପ୍ କ୍ରିକେଟ ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ ନିଷ୍ପତ୍ତି ନେଇଛି। ପ୍ରଥମେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ତେବେ ଦ୍ୱିତୀୟ ସେମିରେ ଭାରତ-ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଛନ୍ତି। ପ୍ରତୀକା ରାୱଲଙ୍କ ସ୍ଥାନରେ ଶେଫାଳୀ ବର୍ମା ସାମିଲ ହୋଇଛନ୍ତି। ଛଅ ଥର ବିଜେତା ଅଷ୍ଟ୍ରେଲିଆ ଏବଂ ଭାରତ ଆଜି ମୁହାଁମୁହିଁ ହୋଇଛନ୍ତି। ଭାରତ 2017 ମସିହାର ସଫଳତାକୁ ଦୋହରାଇବା ଲକ୍ଷ୍ୟରେ ରହିଥିବା ବେଳେ ଅଷ୍ଟ୍ରେଲିଆ ସପ୍ତମ ଥର ବିଶ୍ୱକପ୍ ଜିତିବା ଦିଗରେ ଆଉ ପାଦେ ଆଗେଇବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଛି। ସମସ୍ତଙ୍କର ମନୋବଳ ବେଶ ଦୃଢ଼ ରହିଛି। ଭାରତ ଟିମ୍ କଥା କୁହନ୍ତୁ, ଅଷ୍ଟ୍ରେଲିଆ ଟିମ୍ କଥା କୁହନ୍ତୁ, ନବୀ ମୁମ୍ବାଇର ଡିୱାଇ ପାଟିଲ କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଚାଲିଛି ଏବଂ ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂର ନିଷ୍ପତ୍ତି ନେଇଛି, ଅର୍ଥାତ୍ ଭାରତ ବୋଲିଂ କରୁଛି। ମହିଳା ବିଶ୍ୱକପ୍ କ୍ରିକେଟ ଟିମ୍ରେ ବର୍ତ୍ତମାନ ଭାରତ ବୋଲିଂ କରୁଛି। ଦ୍ୱିତୀୟ ସେମିରେ ଭାରତ-ଅଷ୍ଟ୍ରେଲିଆ ମୁହାଁମୁହିଁ ହୋଇଛନ୍ତି। ପ୍ରତୀକା ରାୱଲଙ୍କ ସ୍ଥାନରେ ହିଁ ଶେଫାଳୀ ବର୍ମା ସାମିଲ ହୋଇଛନ୍ତି। ଛଅ ଥର ବିଜେତା ଅଷ୍ଟ୍ରେଲିଆ ଏବଂ ଭାରତ ଆଜି ମୁହାଁମୁହିଁ ହୋଇଛନ୍ତି ଏବଂ ସପ୍ତମ ଥର ବିଜୟର ଲକ୍ଷ୍ୟ ରଖୁଛି ଅଷ୍ଟ୍ରେଲିଆ। ତ ଭାରତ ପକ୍ଷରୁ ମଧ୍ୟ ପ୍ରୟାସ ଜୋରଦାର ରହିଛି, କାରଣ ଭାରତ 2017 ମସିହାର ସଫଳତାକୁ ଦୋହରାଇବା ଲକ୍ଷ୍ୟରେ ରହିଛି ଏବଂ ଭାରତୀୟ ଟିମ୍ମାନଙ୍କର ମନୋବଳ ବି ବେଶ ଦୃଢ଼ ରହିଛି, କାରଣ ସେମାନେ ଭଲ ଫର୍ମରେ ଭଲ ପ୍ରଦର୍ଶନ କରୁଛନ୍ତି। ସପ୍ତମ ଥର ବିଶ୍ୱକପ୍ ଜିତିବା ଦିଗରେ ଆଉ ଗୋଟିଏ ପାଦ ଆଗେଇବା ପାଇଁ ଅଷ୍ଟ୍ରେଲିଆ ଚାହୁଁଥିବା ବେଳେ ଭାରତ ଇତିହାସ ରଚିବା ପାଇଁ ବା 2000 ଯେଉଁ ସ୍ଥିତି ରହିଥିଲା ତାକୁ ଦୋହରାଇବା ପାଇଁ ପ୍ରଚେଷ୍ଟା କରୁଛି। ନବୀ ମୁମ୍ବାଇର ଡିୱାଇ ପାଟିଲ କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ଚାଲିଛି। କ୍ଷୀରୋଦ ବେହେରା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି, କ୍ରିକେଟ କୋଚ୍। ଆଜିର ମ୍ୟାଚ୍ କ୍ଷୀରୋଦ ବାବୁ କେତେ ରୋମାଞ୍ଚକର ହେବ ବୋଲି ଆପଣ ଭାବୁଛନ୍ତି? କାରଣ ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂର ନିଷ୍ପତ୍ତି ନେଉଛି। ପାଖାପାଖି କେତେ ରନ୍ କରିବେ ବୋଲି ଆପଣ ଆକଳନ କରୁଛନ୍ତି ପ୍ରାରମ୍ଭିକ କ୍ଷେତ୍ରରେ?
ଦେଖନ୍ତୁ, ଅଷ୍ଟ୍ରେଲିଆ ଟିମ୍ ତ ଗୋଟେ ଚାମ୍ପିୟନ ଦଳ ଏବଂ ଲିଗ୍ ପର୍ଯ୍ୟାୟରେ ତାର ସମସ୍ତ ମ୍ୟାଚ୍ ଜିତିଛି ଆଉ ଭାରତ ବିପକ୍ଷରେ 330 ରନକୁ ଅନାୟାସରେ କରିପାରିଥିଲା। ମତେ ଲାଗୁଛି ଯଦି ଆମେ ତାଙ୍କୁ 280 ରନ୍ ଭିତରେ ଅଟକେଇ ପାରିବା, ତାହେଲେ ସେମିଫାଇନାଲ ମ୍ୟାଚ୍ ଆମେ ଜିଣିବା ପାଇଁ ବାଟ ମାନେ ପରିଷ୍କାର ହେଇପାରିବ।
ଓକେ, ତ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ମାନଙ୍କର ମନୋବଳକୁ କିଭଳି ଦେଖୁଛନ୍ତି ଆପଣ? କହିଲେ ଯଦି 280 ଭିତରେ ସୀମିତ ସେମାନେ ରନ୍ କରିବାରେ, ଏମାନଙ୍କୁ ଅଟକେଇବାରେ ସକ୍ଷମ ହେଉଛନ୍ତି ଭାରତୀୟ ଟିମ୍, ତାହେଲେ ହୁଏତ ଆଗକୁ ବଢ଼ିବା ପାଇଁ ଭାରତୀୟ ଟିମ୍ ମାନଙ୍କୁ ଗୋଟେ ଚାନ୍ସ ମିଳିବ। ତ ଏମାନଙ୍କ ମନୋବଳ, ଫର୍ମକୁ କେମିତି ଦେଖୁଛନ୍ତି?
ନା, ନିଶ୍ଚିନ୍ତ ଭାରତୀୟ ମାନଙ୍କର ମନୋବଳ ଦୃଢ ରହିଛି, କାରଣ ଅଷ୍ଟ୍ରେଲିଆ ସହିତ ଯଦି କୋଉ ଟିମ୍, ଗୋଟିଏ ଟିମ୍ ଟକ୍କର ଦେଇପାରିବ, ସେ ହେଲା ଭାରତ। ତେଣୁ ଆଜିର ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଉ ଘରୋଇ ଦର୍ଶକଙ୍କ ସମ୍ମୁଖରେ ଭାରତ ଖେଳିବ। ତେଣୁ ଏଇଟା ଗୋଟେ କର ବା ମର ମ୍ୟାଚ୍ ମୁଁ କହିବି, କାରଣ ଭାରତୀୟ ଦଳ ଭଲ ରହିଛି ଆଉ ଯଦି ଆମେ ଏଇ ଓଭରକାଷ୍ଟ କଣ୍ଡିସନରେ ଇନିସିଆଲି ଗୋଟେ ଦିଟା ୱିକେଟ ତାଙ୍କର ଦଖଲ କରିବା, ରେଣୁକା ସିଂ ଠାକୁର ଯିଏକି କ୍ରିକେଟ ବଲକୁ, ଧଳା ବଲକୁ ଭଲ ସୁଇଙ୍ଗ କରୁଛନ୍ତି, ତ ଆମେ କୋଉଠି ନା କୋଉଠି ଟିକେ ଆଡଭାଣ୍ଟେଜରେ ରହିପାରିବା।
ଓକେ କ୍ଷୀରୋଦ ବାବୁ, ଆଉ ଗୋଟିଏ କଥା, ଯେତେବେଳେ କର ବା ମର ପରିସ୍ଥିତି ରହିଯାଏ, ସେତେବେଳେ ଖେଳାଳିମାନେ ଟିକେ ପ୍ରେସରରେ ରୁହନ୍ତି ଏବଂ ଛଅ ଛଅ ଥର ବିଜୟର ଟୀକା ପିନ୍ଧିଛି ଅଷ୍ଟ୍ରେଲିଆ। ତ ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଭାରତୀୟ ଟିମ୍ ପୁରା ପ୍ରେସରରେ ରହିବେ?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ କ୍ରିକେଟରେ ଯୋଉମାନେ ଚାପରୁ ମୁକୁଳିକିରି କ୍ରିକେଟ ଖେଳିବେ, ଯଦି ଆମେ ଚାପରେ ବଶବର୍ତ୍ତୀ ହେବା ତାହେଲେ ତ ଆମେ ପରାଜୟ ବରଣ କରିବା, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆମକୁ ଚାପରୁ ମୁକୁଳିକିରି ଆମର ନ୍ୟାଚୁରାଲ ଗେମ୍ ଯୋଉଟା ଆମର ଶ୍ରେଷ୍ଠତ୍ୱ ଦେବାକୁ ପଡିବ, କାରଣ ଆଜି କୋଟି କୋଟି ଲୋକ ଚାହୁଁଛନ୍ତି ଯେ ଭାରତୀୟ ମହିଳା ଦଳ ଫାଇନାଲକୁ ଯାଉ। ତେଣୁ ପ୍ଲେୟାର ମାନେ ମଧ୍ୟ ସେ ମାନସିକ ଚାପରୁ ମୁକୁଳି ଖେଳିବାକୁ ପଡିବ। ଗୋଟେ ବଡ ମ୍ୟାଚ୍ ନିଶ୍ଚିନ୍ତ ଗୋଟେ ପ୍ରେସରାଇଜ, ମାନେ ଗୋଟେ ବଡ ମ୍ୟାଚ୍। ତେଣୁ ଏଇ ମ୍ୟାଚରେ ଯୋଉ ଟିମ୍ ବେଟର ଖେଳିବ, ତାର ପ୍ଲେୟାର ମାନେ ଚାପରୁ ମୁକୁଳିକିରି ଖେଳିବେ, ସେଇ ଟିମ୍ ହିଁ ଆଜି ମ୍ୟାଚରେ ଜିତିପାରିବ।
ବହୁତ ବହୁତ ଧନ୍ୟବାଦ। କ୍ରୀଡ଼ା କୋଚ୍ କ୍ଷୀରୋଦ ବେହେରା ରହିଥିଲେ, ଯିଏକି ପ୍ରସଙ୍ଗରେ ମତାମତ ରଖୁଥିଲେ।